Hrudananda Sethi, ex MLA candidate, Dhamnagar constituency.
କ'ଣ କହିବେ ସାର୍, ଆମେ ଯେଉଁ ଚୁନିଦା ମାର୍କେଟରେ ରାସ୍ତାଟା ଯେଉଁ ବନା ହେଉଛି, ଖୋଳା ହେଇଛି ରାସ୍ତା, ଅତି ନିମ୍ନମାନର କାମ ହେଉଛି ବୋଲି ଆମେ ଅଭିଯୋଗ ପାଇଛୁ, ସେ ବିଷୟରେ କ'ଣ କହିବେ?
ସାତ ଭଉଣୀରୁ ଚୁନିଦା, ସାତ ଭଉଣୀରୁ ଚୁନିଦା ନୁହେଁ ତ ନଟବଜାର ପର୍ଯ୍ୟନ୍ତ ରାସ୍ତା ଆମେ ଦେଖୁଛୁ ଦୀର୍ଘ 5 ବର୍ଷ ହେବ କାମ ଚାଲିଛି। ତା ଭିତରେ କିଛି କରିଦେଲେ, ଫେର ପକେଇ ଦେଇକି ରଖିଗଲେ। ଏବେ ଆମେ ଦେଖୁଛୁ ଏଇ କଲଭେଟଟେ ଆରମ୍ଭ କରୁଛନ୍ତି। କ'ଣ କେତେ ଦିନ ତାଙ୍କର ଲାଗିବ, କ'ଣ ତାଙ୍କର ତାଙ୍କ ଉପରେ ନିର୍ଭର କରେ।
ଆପଣ ତ ଏଇଟା ପ୍ରତିଦିନ ଯାତାୟାତ ରାସ୍ତା।
ପ୍ରତିଦିନ।
ସାର୍, ଦେଖୁଛନ୍ତି କାମ, ମାନେ କାମଟା କିଭଳି ଦେଖୁଛନ୍ତି?
କାମ ଠିକ, କଣ୍ଟ୍ରାକ୍ଟର ଠିକ୍ ନୁହେଁ, କାମ ବି ଠିକ୍ ନୁହେଁ।
ଯେଉଁ ବାଲି ଯେଉଁ ଗୋଡ଼ିର ବ୍ୟବହାର
ନା। ଏ ଯେଉଁ ବାଲି ଗୋଡ଼ି ମେଟେରିଆଲ ଯାହା ସବୁ ଠିକ୍ ସେ ନୁହେଁ।
ନିମ୍ନମାନର।
ନିମ୍ନମାନର କାମ ହେଉଛି।
ଆଉ ଯେଉଁ ବାଇପାସ୍ ସର୍ଭିସ୍ ରୋଡ଼ଟା କରିଛନ୍ତି, ସର୍ଭିସ୍ ରୋଡ଼ରେ ଖାଲି ମାଟି ପକେଇ ଛାଡ଼ିଛନ୍ତି, ଲୋକ ଯିବା ଆସିବା ପାଇଁ ଅସୁବିଧା
ସେ ତ ଛାଡ଼, ଲୋକ ତ ଯାଉଛନ୍ତି ବହୁ କଷ୍ଟରେ, ତାକୁ କ'ଣ କିଏ କାହାକୁ କହିବ?
ଏଟା ଅଛି ସାର୍ ସାର୍କୁଲାର ଯେ ମାନେ ରାସ୍ତା ବନା
ବନେଇବା କଥା, କିନ୍ତୁ ସେ ବନଉନାହାନ୍ତି।
ସାର୍, ଡିସପ୍ଲେ ବୋର୍ଡ ନାହିଁ ଏ ବାବଦରେ କଣ କହିବେ?
ନା, ନାଇଁ।
କାମ
ଲଗେଇବା କଥା, ଲୋକ ଜାଣିବା କଥା ଯେ କେତେ ଟଙ୍କା ସାଙ୍କସନ୍, କେତେ କ'ଣ କଥା। ସେ ଲୋକ ବି କିଛି ଜାଣିନାହାନ୍ତି, ଅନ୍ଧାର ଭିତରେ ରହୁଛନ୍ତି।
ଏ କାହାକୁ ଆପଣ ଏ କାହାକୁ ପ୍ରକୃତରେ ଦୋଷ ଦେବେ?
ଦୋଷ ଦେବୁ ପ୍ରଶାସନକୁ, ଆଉ କାହାକୁ ଦେବୁ? କଣ୍ଟ୍ରାକ୍ଟରକୁ।
ଠିକାଦାର କହୁଛନ୍ତି ଆମର କମ୍ ବଜେଟରେ କାମ ହେଉଛି, ସୂଚନା ନାହିଁ।
କାହିଁ କମ୍ ବଜେଟ୍ କ'ଣ ପାଇଁ? କ'ଣ କମ୍ ବଜେଟ୍ କ'ଣ ପାଇଁ? ଏଷ୍ଟିମେଟ୍ ତ ଅଛି ଗୋଟିଏ, ଆଉ ବଜେଟ୍ କମ୍ ହେଲା କେମିତି?
ଆଉ 15% ମାଇନସରେ ଆମେ କାମ
କାହିଁକି ତମେ ନେଉଛ? କାହିଁକି ତମେ ଘରେ ଶୋଉନ? କାହିଁକି କାମ କରିବା ପାଇଁ ଆସୁଛ? କାହିଁକି ଯଦି କାମ ଠିକ୍ ସେ ନ କରିବ, କରୁଛ କାହିଁକି? ଏ ହେଉଛି କଥା।
ଧନ୍ୟବାଦ।
କଲେଇ ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀ।
ଏ ଯେଉଁ କାମ ହେଉଛି ବର୍ତ୍ତମାନ, କେତେ ଦିନ ହେଲା ଖୋଳା ହେଇଛି, କେମିତି କ'ଣ କାମ ହେଉଛି?
ଇଏ କାମ ତ ଆମେ ଦୀର୍ଘ ଦିନ ଅସୁବିଧା ପଡ଼ୁଛୁ। ୱାର୍କ ଅର୍ଡ଼ର କେବେଠାରୁ ହେଲାଣି, ତା ଅବଧି ସରିକି ସମୟ ଗଲାଣି। ଇଏ ଆଜିକି 8-10 ଦିନ ହେଲା ଖୋଳା ହେଲାଣି। ଖୋଳା ହେଇକି ବର୍ତ୍ତମାନ ପାଖ ଯେଉଁ ସାଇଡ଼୍ ରାସ୍ତା ମଧ୍ୟ ଭଲ ଭାବେ ବାଗଉନାହାନ୍ତି, କାରଣ ଏଟା ଜନଗହଳ ରାସ୍ତାଟା ଏବଂ ଏକୁ କାମ ପକେଇକି କରୁଛନ୍ତି। ତାପରେ ପାଖ ଯେଉଁ ଯିବା ପାଇଁ ଗୋଟେ ବି ସେମିତି ରାସ୍ତା ଭଲ ଭାବେ ବାଗେଇ ନାହାନ୍ତି। ଗୋଟେ ମେଡ଼ିକାଲ ଯିବା ପାଇଁ ମଧ୍ୟ ଲୋକ ଆମେ ଅଲଗା ବାଟ ଦେଇ ବୁଲେଇକି ନେଉଛୁ।
ଏ ଯେଉଁ ରାସ୍ତା ସାଇଡ଼୍ରେ ସେ ବନେଇଛନ୍ତି, ବର୍ତ୍ତମାନ ନିୟମ ଅଛି ଯେଉଁଠି ରାସ୍ତା ଖୋଳା ହେବ ତା ସାଇଡ଼୍ରେ ଡଷ୍ଟ ପକେଇକି ରାସ୍ତା ଭଲ ରକମ ବନେଇଲା ପରେ ଖୋଳା ହେବା କଥା, ସର୍ଭିସ୍ ରୋଡ଼ଟା ଭଲ ରକମ କରିବା କଥା, ସେଇଟା କେମିତି କ'ଣ ହେଇଛି?
ସର୍ଭିସ୍ ରୋଡ଼ଟା ଏକଦମ କଦର୍ଯ୍ୟ ଅବସ୍ଥା ରହିଛି ଯେ ମାଟି ଯାହା ଖୋଳିଥିଲା ସେଇକୁ ପକାଇ ଦେଇଛନ୍ତି। ଉଚ୍ଚା ଖାଲ ଏମିତି ଉଞ୍ଚା ଢିପ ହେଇଛି କିମ୍ବା ମହରମ ଫହରମ କିଛି ପଡ଼ିନି, ଡଷ୍ଟ କିଛି ବି ପଡ଼ିନି।
ଯେ କାମର କେତେ ଫଳକ, କେତେ ଏଷ୍ଟିମେଟ୍ ହେଇଛି, ଆପଣ କିଛି ଜାଣିଛନ୍ତି?
ନା, ଏଷ୍ଟିମେଟ୍ ଫଳକ ବି ନାହିଁ ଏଠି।
ଫଳକ ଦେଇନାହାନ୍ତି?
ନା।
ଧନ୍ୟବାଦ।